ତଳେ ଅନ୍ଧାରର ଚାଦର ଘୋଡେ଼ଇ ହୋଇ ରାଜ ରାସ୍ତା କଢ଼ରେ ଶୋଇଥିବା ଆଖି ବି ସ୍ବପ୍ନ ଦେଖେ। ହେଲେ ସକାଳୁ ଆଖି ମିଳି ମିଳି ଆଲୁଅ ଦେଖିବା ଆଗରୁ ଭୋକିଲା ଆଖି ଦି'ଟା ଖାଲି ଭୋକ ଦେଖେ। ସଜ ସାଉଟା କାକର ଭିଜା ସକାଳ, ଆଖି ଭିଜେଇ ଦେଉଥିବା ଝାଳୁଆ ମଧ୍ୟାହ୍ନ, ସରମରେ ଜଳି ଯାଉଥିବା ଖୋଳପା ଛଡ଼ା ଅପରାହ୍ନ, ପାରଦ ଆଲୁଅରେ ହଜି ଯାଉଥିବା ସଞ୍ଜର ଚିହ୍ନ। ସବୁ ଚାଲୁଥାଏ, ହେଲେ ତା ଭିତରେ ଦୌଡ଼ୁଥାଏ ଏ ନିଆଁ ଲଗା ଭୋକଟା। ଭୋକ ଚିହ୍ନେନି କାହାର ଅଇଁଠା, ସେ ପଶୁ ହେଉ ବା ମଣିଷ। ଯେତେବେଳେ ପେଟରେ ନିଆଁ ଲାଗେ, ସେତେବେଳେ ଖାଦ୍ୟ ଖରାପ କି ଭଲ ତାହା ବି ନଜର ଆସେ ନାହିଁ। ସେତେବେଳେ କେବଳ ଲୋଡ଼ା ଥାଏ ମୁଠାଏ ଖାଦ୍ୟ। ଭୋକ ମନୁଷ୍ୟକୁ ନେଇ କେଉଁ ସ୍ଥାନରେ ପହଞ୍ଚାଇ ଦିଏ, ତାହା ସେ ନିଜେ ବି ଜାଣିନଥାଏ। କାରଣ ଏ ଦେହ ହେଉଛି ରକ୍ତମାଂସ ଗଢ଼ା ଶରୀର। ଦର୍ଶକ ବନ୍ଧୁ, ଏ ପୃଥିବୀରେ ବିଭିନ୍ନ ପ୍ରକାରର ଲୋକ ବାସ କରିଥାନ୍ତି। କିଏ ଧନୀ ତ ଆଉ କିଏ ଗରିବ। କିଏ ଭଲରେ ଗଣ୍ଡେ ଖାଇବାକୁ ପାଇଥାଏ ତ ଆଉ କିଏ ଖାଇବାକୁ ନ ପାଇ ଭୋକରେ ଛଟପଟ ହୋଇ ପ୍ରାଣ ହରାଇଥାଏ। ଏକଥା ପୁରୁଣା ହେଲେ ବି ଏବେ ବି ତାର କରୁଣ ଦୃଶ୍ୟ ସାମ୍ନାକୁ ଆସୁଛି। ଦେଶ ଯେତେ ଆଗେଇଲେ ମଧ୍ୟ ଆଜି ବି ଅନେକ ଲୋକ ଭୋକ ଉପାସରେ ଛଟପଟ ହୋଇ ଖୋଜି ବୁଲୁଛନ୍ତି ମୁଠାଏ ଖାଦ୍ୟ। କିଏ ଅଳିଆ ଗଦାରୁ ପୋକ ସାଲୁବାଲୁ ଖାଦ୍ୟ ଉଠାଉଛି ତ ଆଉ କିଏ ଗୋରୁ ତୋରାଣିରୁ ଭାତ ଚିପୁଡ଼ିକି ଖାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିବେ। ହେଲେ ଆଜିର ଏହି ଚିତ୍ର ମଣିଷର ଅସ୍ତିତ୍ୱକୁ ବଖାଣି ଦେଉଛି। ଏ ଚିତ୍ର ସାମ୍ନାରେ ମୋର ପ୍ରତିଟି ଶବ୍ଦ ଆଜି ଫିକା ପଡ଼ିଯାଇଛି। କେବଳ ପାର୍ଥକ୍ୟ ଏତିକି ଯେ ଆମ ପାଖରେ ଅର୍ଥ ଅଛି, ଆଉ ସେ ଅର୍ଥହୀନ। ହେଲେ ଭୋକଟା ସମସ୍ତଙ୍କ ପାଇଁ ସମାନ। ଏମିତି ଦୃଶ୍ୟ ଆଗରୁ ବହୁତ ଦେଖିଥିବେ, ହେଲେ ଚିତ୍ର ବଦଳୁ ନାହିଁ। ଲାଗୁଛି ଏମାନଙ୍କ ପାଇଁ ଏଇ ଅଇଁଠା ଟିକକ ହେଉଛି ତାଙ୍କ ଜୀବନ ଜୀଇବାର ବ୍ୟବସ୍ଥା। ହୁଏତ ଏମିତି ଅଇଁଠା ଅଣ୍ଡାଳି ଖାଇବା ଚିତ୍ରଟି ଆପଣଙ୍କୁ ଅସନା ଲାଗିପାରେ, ହେଲେ ଭୋକିଲା ପେଟରେ ସେ ଆଉ କରିବ ବା କ'ଣ? ଆମ ଭଳି ବି ତା ଦେହରେ ଜୀବନ ଅଛି। ସେଥିପାଇଁ ତ ଏ ନିଆଁନଗା ପେଟ ପାଇଁ ଖୋଜୁଛି ଦାନା ମୁଠାଏ। ସତରେ ଏଠି ପରିସ୍ଥିତି ବୁଝାଇ ଦେଉଛି ମଣିଷ ଜୀବନଟା ବାସ୍ତବରେ କ'ଣ। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ବୃକ୍ଷଲତା ଏବଂ ପଶୁପକ୍ଷୀମାନଙ୍କ ପାଇଁ ସେବା ମଧ୍ୟ ଯୋଗାଉଛନ୍ତି ସରକାର। ହେଲେ ଏଇ ନିରୀହ ନିଷ୍ପାପ ଲୋକଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ସରକାର? ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଖାଦ୍ୟର ସଠିକ୍ ବିନିଯୋଗ କରନ୍ତୁ ଏବଂ ଅପଚୟ କରନ୍ତୁ ନାହିଁ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।